ଜଙ୍ଗଲ ଛାଡ଼ି ଏବେ ସହରରେ ବୁଲୁଛି ହାତୀ। ରାଜଗାଙ୍ଗପୁରର ରାଣୀବନ୍ଧର ଜନବସତିରେ ଆଜି ହାତୀ ବୁଲୁଥିବାର ନଜର ଆସିଛି। ଏକ ଗୋଠଛଡ଼ା ହାତୀ ଜନବସତିର ବିଭିନ୍ନ ସ୍ଥାନରେ ବୁଲୁଛି। ବନ ବିଭାଗ ପକ୍ଷରୁ ହାତୀକୁ ଜନବସତିରୁ ଘଉଡ଼େଇବା ପାଇଁ ଚେଷ୍ଟା ଜାରି ରହିଛି। ରାଣୀବନ୍ଧର ରାସ୍ତା ଉପରେ ମଧ୍ୟ ହାତୀ ଘୁରି ବୁଲୁଛି। ଜନସାଧାରଣ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିଛି ଦିନ ପୂର୍ବେ ସହର ମଧ୍ୟରେ ହାତୀ ପ୍ରବେଶ କରିଥିଲା। ଆଜି ମଧ୍ୟ ସନ୍ଧ୍ୟା ସମୟରେ ହାତୀଟି ଜନବସତି ଅଞ୍ଚଳରେ ବୁଲୁଛି। ଦର୍ଶକ ବନ୍ଧୁ, ଲାଇକ୍, ସେୟାର, କମେଣ୍ଟ କରୁନ୍ ଆର୍ ଲୋକାଲ ନ୍ୟୁଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।